ଭାରତ ସଫଳତାର ସହ ଅଗ୍ନି 5ର ବାଲିଷ୍ଟିକ୍ର କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ଚୀନ ଏବଂ ପାକିସ୍ତାନ ସମେତ ସେହି ସମସ୍ତ ଦେଶ ପାଇଁ ଏକ ବିପଦ ଘଣ୍ଟି ଅଟେ, ଯେଉଁମାନେ କି ଭାରତଠାରୁ 5000 କିଲୋମିଟର ଦୂରତାରେ ଅଛନ୍ତି। ଆଣବିକ ସାମର୍ଥ୍ୟ ସହିତ ସଜ୍ଜିତ ଏହି କ୍ଷେପଣାସ୍ତ୍ରର ସୀମା 5000 କିଲୋମିଟର ଅଟେ। ପରୀକ୍ଷଣ ସମୟରେ ଏହି କ୍ଷେପଣାସ୍ତ୍ର 5500 କିଲୋମିଟର ଦୂରତା ଅତିକ୍ରମ କରି ଲକ୍ଷ୍ୟକୁ ଧ୍ୱଂସ କରିଦେଇଥିଲା। ଡିଆରଡିଓ ଓ ଭାରତ ଡାଇନାମିକ୍ସ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଏହି କ୍ଷେପଣାସ୍ତ୍ର କ୍ଷେତ୍ରରେ ଅଧୀନରେ ଆସିବ ଏସିଆ, ୟୁକ୍ରେନ୍, ରୁଷ, ଜାପାନ, ଇଣ୍ଡୋନେସିଆ ସମେତ ୟୁରୋପର କିଛି ଅଂଶ। ଅର୍ଥାତ୍ ଏହା ଅଧା ବିଶ୍ୱକୁ ଟାର୍ଗେଟ କରିବାକୁ ସକ୍ଷମ ଅଟେ। ଅଗ୍ନି 5 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଅଗ୍ନି କ୍ଷେପଣାସ୍ତ୍ର ଅପେକ୍ଷା ହାଲୁକା ଅଟେ। ଏହାର ଓଜନ 50,000 କିଲୋଗ୍ରାମ ଅଟେ। ଏହା ଗୋଲାକାର ଆକାରର, ଯାହାର କି ବ୍ୟାସାର୍ଦ୍ଧ 6.7 ଫୁଟ ଅଟେ। ସେହି ସମୟରେ ଏହାର ଲମ୍ବ 17.5 ମିଟର ତଥା 57.4 ଫୁଟ ଅଟେ ଏବଂ ଏହି କ୍ଷେପଣାସ୍ତ୍ରର ଗତି ଶବ୍ଦର ଗତିଠାରୁ 24 ଗୁଣ ଅଧିକ। ଏହାର ବେଗ ଘଣ୍ଟା ପ୍ରତି 29,401 କିଲୋମିଟର ଅଟେ। ପରମାଣୁ ଅସ୍ତ୍ର ସହିତ ଆକ୍ରମଣ କରିବାର ସକ୍ଷମ ଏହି କ୍ଷେପଣାସ୍ତ୍ର। ଏହା ସହିତ 1500 କିଲୋଗ୍ରାମରୁ ଅଧିକ ପରମାଣୁ ଅସ୍ତ୍ରକୁ ସାଙ୍ଗରେ ନେଇପାରେ। ଟ୍ରକ୍ ସାହାଯ୍ୟରେ ଏହାକୁ ଯେକୌଣସି ସ୍ଥାନକୁ ପରିବହନ ମଧ୍ୟ କରାଯାଇପାରିବ। ଏହା ମୋବାଇଲ ଲଞ୍ଚ ଦ୍ୱାରା ମଧ୍ୟ ପରିଚାଳିତ ହୋଇପାରିବ। ଏହାର ଟେକ୍ନୋଲୋଜି ଏହାକୁ ଅଧିକ ସ୍ୱତନ୍ତ୍ର କରିଛି। ଏହା ଏକାଥରକେ ଭିନ୍ନ ଭିନ୍ନ ଲକ୍ଷ୍ୟକୁ ମଧ୍ୟ ଧ୍ୱସ୍ତ କରିବାରେ ସକ୍ଷମ। ଏହି କ୍ଷେପଣାସ୍ତ୍ର ଓଡ଼ିଶାର ବାଲେଶ୍ୱରର ତଟ ଉପକୂଳରେ ଥିବା ଅବଦୁଲ କଲାମ ପରୀକ୍ଷା କେନ୍ଦ୍ରରେ ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରର ପରିସର ବୃଦ୍ଧି କରିବାର ଟେକ୍ନିକ୍ ମଧ୍ୟ ସ୍ଥାପନ କରାଯାଇଛି। କେବଳ ଚୀନ ବିଷୟରେ କହିବାକୁ ଗଲେ, ଏହା ଚାଇନାର ବେଜିଂ, ହଂକଂ, ଗ୍ୱାଙ୍ଗକୋକ୍ ଏବଂ ସାଂଘାଇ ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରର ସିଷ୍ଟମ ଏପର୍ଯ୍ୟନ୍ତ ପାକିସ୍ତାନ ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।